ଆଜିର ପ୍ରଥମ ପ୍ରଶ୍ନ ହେଉଛି, 2022 ମସିହାର କମନୱେଲ୍ଥ ଗେମ୍ସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି ବର୍ମିଂହାମ, ଯାହାକି ଇଂଲଣ୍ଡରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, 2022 ମସିହାର କମନୱେଲ୍ଥ ଗେମ୍ସ କେବେ ସଂଗଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 28 ଜୁଲାଇ 2022ରୁ 8 ଅଗଷ୍ଟ 2022 ପର୍ଯ୍ୟନ୍ତ। ଅନ୍ୟ ପ୍ରଶ୍ନ ହେଉଛି, 2022 ମସିହାର କମନୱେଲ୍ଥ ଗେମ୍ସ କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 22ତମ। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ 2022ରେ କେଉଁ ଦେଶ ସର୍ବାଧିକ ସଂଖ୍ୟକ ପଦକ ଜିତିଛି? ତେବେ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ, ଯିଏକି 178ଟି ପଦକ ଜିତିଛି, ଯାହା ମଧ୍ୟରୁ 67ଟି ଗୋଲ୍ଡ, 57ଟି ସିଲଭର ଏବଂ 54ଟି ବ୍ରୋଞ୍ଜ ରହିଛି। ଏବଂ ଭାରତ ଯେଉଁ ରହିଛି, ସେ ମୋଟ 61ଟି ପଦକ ଜିତିଛି, ଯାହା ମଧ୍ୟରୁ 22ଟି ଗୋଲ୍ଡ, 16ଟି ସିଲଭର ଏବଂ 23ଟି ବ୍ରୋଞ୍ଜ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ 2022ରେ ଭାରତ କେତୋଟି ପଦକ ଜିତିଛି? ତେବେ ଏହାର ଉତ୍ତର ହେଉଛି 61ଟି, ଯାହା ମଧ୍ୟରୁ 22ଟି ଗୋଲ୍ଡ, 16ଟି ସିଲଭର ଏବଂ 23ଟି ବ୍ରୋଞ୍ଜ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ 2022ରେ କେଉଁ ଖେଳାଳି ଭାରତ ପାଇଁ ପ୍ରଥମ ପଦକ ଜିତିଛି? ତେବେ ଏହାର ଉତ୍ତର ହେଉଛି ସଂକେତ ମହାଦେବ ସାଗର, ଯିଏକି ୱେଟ୍ ଲିଫ୍ଟିଂରେ ସିଲଭର ମେଡାଲ ଜିତିଛନ୍ତି। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ 2022ରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ତେବେ ଏହାର ଉତ୍ତର ହେଉଛି ମୀରାବାଇ ଚାନୁ, ଯିଏକି ଭାର ଉତ୍ତୋଳନ ବା ୱେଟ୍ ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ବର୍ମିଂହାମ କମନୱେଲ୍ଥ ଗେମ୍ସ 2022ରେ କେତୋଟି ଦେଶର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି 72ଟି। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ ପ୍ରଥମ ଥର ପାଇଁ କେବେ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1930 ମସିହାରେ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ସ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି ହାମିଲ୍ଟନ, ଯାହାକି କାନାଡ଼ାରେ ଅବସ୍ଥିତ। ତେବେ କେବେ ହୋଇଥିଲା? 1930 ମସିହାରେ। ଅନ୍ୟ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସ କେତେ ବର୍ଷର ବ୍ୟବଧାନରେ ଅନୁଷ୍ଠିତ ହୋଇଥାଏ? ତେବେ ଏହାର ଉତ୍ତର ହେଉଛି 4 ବର୍ଷ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ସରେ କେବେ ଅଂଶଗ୍ରହଣ କରିଥିଲା? ତେବେ ଏହାର ଉତ୍ତର ହେଉଛି 1934 ମସିହାରେ। କେଉଁଠାରେ? ଲଣ୍ଡନଠାରେ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରତିବର୍ଷ କମନୱେଲ୍ଥ ଦିବସ କେବେ ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି 24 ମେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ବର୍ଷ ଭାରତରେ କମନୱେଲ୍ଥ ଗେମ୍ସ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 2010 ମସିହାରେ, ଯାହାକି ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, 2010 ମସିହାରେ ହୋଇଥିବା ଭାରତ କମନୱେଲ୍ଥ ଗେମ୍ସ କେଉଁ ସଂସ୍କରଣ ଥିଲା? ତେବେ ଏହାର ଉତ୍ତର ହେଉଛି 19ତମ। ତେବେ ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଏହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଦେଶରେ ସବୁଠାରୁ ଅଧିକ କମନୱେଲ୍ଥ ଗେମ୍ସ ଆୟୋଜନ କରାଯାଇଛି? ତେବେ ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ, ଯେଉଁଠାରେ କି 5 ଥର କମନୱେଲ୍ଥ ଗେମ୍ସ ଆୟୋଜନ କରାଯାଇଛି। ଅନ୍ୟ ପ୍ରଶ୍ନ ହେଉଛି, 21ତମ କମନୱେଲ୍ଥ ଗେମ୍ସ 2018 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି ଗୋଲ୍ଡ କୋଷ୍ଟ, ଯାହାକି ଅଷ୍ଟ୍ରେଲିଆରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, 23ତମ କମନୱେଲ୍ଥ ଗେମ୍ସ 2026 କେଉଁଠାରେ ଅନୁଷ୍ଠିତ କରାଯିବ? ତେବେ ଏହାର ଉତ୍ତର ହେଉଛି ଭିକ୍ଟୋରିଆ, ଯାହାକି ଅଷ୍ଟ୍ରେଲିଆରେ ଅବସ୍ଥିତ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କମନୱେଲ୍ଥ ଗେମ୍ସରେ କେଉଁ ଖେଳାଳି ପ୍ରଥମେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ? ତେବେ ଏହାର ଉତ୍ତର ହେଉଛି ମିଲ୍ଖା ସିଂ, ଯିଏକି ଦୌଡ଼ରେ ଜିତିଥିଲେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଆପଣ ଏହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।